ଆସନ୍ତାକାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଯାଞ୍ଚ କରିଛନ୍ତି ନିଜେ ପୋଲିସ ଡିଜି। ଅଧିବେଶନ ସମୟରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଖଞ୍ଜାଯାଇଛି। 5ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। 150 ଅଧିକାରୀଙ୍କ ଦାୟିତ୍ୱର ସ୍ଥିତି ଉପରେ ନଜର ରଖିବେ। ଅଧିବେଶନ ଆରମ୍ଭ ପୂର୍ବରୁ ଏବେଠାରୁ ବିଧାନସଭା ଓ ଆଖପାଖ ଅଞ୍ଚଳରେ ପୋଲିସ ଛାଉଣି କରାଯିବା ସହିତ ବ୍ୟାରିକେଡିଂ ମଧ୍ୟ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ବିଧାନସଭା। ଲୋଅର ପିଏମ୍ଜିରେ 144 ଧାରା କରାଯିବ ଏବଂ ସିସିଟିଭି ସର୍ଭେଲେନ୍ସ ଦ୍ୱାରା ବିଧାନସଭା ଏବଂ ତାକୁ ଲାଗି ରହିଥିବା ସଂଲଗ୍ନ ସ୍ଥାନଗୁଡ଼ିକୁ ରଖାଯିବ। ଏହା ସହିତ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନର କଡ଼ା ନଜରରେ ରହିବ ପୁରା ବିଧାନସଭା।
ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସେଭେନ୍ ଆଜ ଫୋର୍ଥ ସେସନ୍ ପାଇଁ ଏଟା ବ୍ୟାପକ ଆରେଞ୍ଜମେଣ୍ଟ ପ୍ରସ୍ତୁତ ହେଇଛି, ଯେଉଁଠି ମାନ୍ୟବର ପୁଲିସ ମହାନିର୍ଦ୍ଦେଶକ ତାକୁ ଆସିକି ପରିଦର୍ଶନ କରିଛନ୍ତି। ତୟାରୀର ଆମ କ'ଣ ତୟାରୀ ଅଛି ତାର ରିଭ୍ୟୁ କରିଛନ୍ତି। ଏହି ଆରେଞ୍ଜମେଣ୍ଟରେ 30 ପ୍ଲାଟୁନ୍ ଫୋର୍ସ ଏବଂ ପାଖାପାଖି 150 ଅଫିସର ଏ ନେଇକି ଯେଉଁ ଆମର ସୁରକ୍ଷା ବଳୟ ତିଆରି କରାଯାଇଛି, ସେଟା 3 ଟିୟର ଅଛି। ୟା ଭିତର ସ୍ପେସିଫିକ୍ जो विंग ଅଛନ୍ତି, special tactical unit, anti terror wing, law and order wing, armed security, periphery security, parking ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଏଟା କରାହେଇଛି। ଏଟା ଏଇ ବଲୟରେ আমার जो ରାଜ୍ୟର আমার ଗର୍ବ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି, ସେ ତାର ସେସନ୍ ସୁଚାରୁ ଭାବରେ ଚାଲିବ, ଏଟା ଆମର ବିଶ୍ୱାସ ଅଛି। ଆମେ ତା ପାଇଁ ଏଟା police already round the clock ସେବାରେ ରହିବ।
ବିଧାନସଭାର ଫୋର୍ଥ ସେସନ୍ ଆସନ୍ତାକାଲିରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ତ୍ରିସ୍ତରୀୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ସବୁ ପ୍ୟାରିମିଟରକୁ ଜଗିବା ପାଇଁ ଫୋର୍ସ ମୁତୟନ କରାଯାଇଛି, ଗେଟ୍କୁ ଜଗିବା ପାଇଁ ଫୋର୍ସ ମୁତୟନ କରାଯାଇଛି, ଆସେମ୍ବଲି ପ୍ରିମିସିସ୍ରେ ପଶିଲା ପରେ ତା ଭିତରେ ଆରେଞ୍ଜମେଣ୍ଟ କରାଯାଇଛି, ଧର୍ନା ପ୍ଲେସ୍ରେ ଆରେଞ୍ଜମେଣ୍ଟ କରାଯାଇଛି।